ଦ୍ୱିତୀୟ ଦିନରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପ୍ରଥମ ଦିନ ରାତିରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ପାଇଁ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ବୁଝାସୁଝା କରିଥିଲେ ବି ସେମାନେ ଏଥିରୁ ଓହରି ନଥିଲେ। ପରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ମଧ୍ୟ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଯାଇ ନିରାଶ ହୋଇଥିଲେ। ବିଶ୍ୱବିଦ୍ୟାଳୟର ସମନ୍ୱିତ ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀମାନେ ଓଟିଇଟି ପରୀକ୍ଷା ଦେବାକୁ ବଞ୍ଚିତ ହୋଇଥିବା ଅଭିଯୋଗରେ ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଆନ୍ଦୋଳନରେ ବସିଛନ୍ତି। ଗତକାଲି ରାତିରେ ମଧ୍ୟ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି।
ଆମେ 2 ଦିନ ହେଲା ଏଠି ବସିଲୁଣି, କୌଣସି ୟୁନିଭର୍ସିଟିର କୌଣସି କର୍ତ୍ତୃପକ୍ଷ ଏତେ ପର୍ଯ୍ୟନ୍ତ ଆସିନଥିଲେ। ଆଜି ହଠାତ୍ କିନା ଚାଲି ଆସିଛନ୍ତି। ପୁଣି ହେଉଛି କିଛି ତାଙ୍କର ପ୍ରତିଶ୍ରୁତି କିଛି, ମାନେ ଆମେ ଯାହା ଇନଫର୍ମେସନ୍ ଯାହା ଦେଉଛୁ ଏପଟୁ, ତାଙ୍କ ତରଫରୁ ସେ କିଛି ବି ଚେଷ୍ଟା କରୁନାହାନ୍ତି। ୟୁନିଭର୍ସିଟି ତରଫରୁ କିଛି ବି ଚେଷ୍ଟା ହେଉନି, ଭିସି ଆମର ଆସୁନାହାନ୍ତି। 2 ଦିନ ହେଲା ପିଲା ଏଠି ମଶା ଖାଇକି ବସୁଛନ୍ତି ରାତିରେ, ଏତେ ଥଣ୍ଡାରେ ପଡ଼ୁଛି। ଦେଖିପାରୁଥିବେ ପିଲାମାନଙ୍କ ଅବସ୍ଥା କ'ଣ ହେଲାଣି। ପିଲାମାନେ ହେଉଛି ରୋଗାକ୍ରାନ୍ତ ହେଲେଣି। କିଛି ଲୋକ, ମାନେ କିଛି ପିଲାଙ୍କୁ ଆମେ ହସ୍ପିଟାଲ ଯାଇକି ମେଡ଼ିକାଲ ହେଉଛି, ମାନେ ତାଙ୍କ ମେଡ଼ିକାଲରେ ନେଇକି ପହଞ୍ଚି ସାରିଲୁଣି।
ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍ କଥା। It is pending with the government to take a decision in the matter.